ଟପ୍ପରଙ୍କୁ ସମ୍ବର୍ଦ୍ଧନା। ମ୍ୟାଟ୍ରିକ୍ରେ 90% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମେୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଢେଙ୍କାନାଳ ସିନର୍ଜି ଇଞ୍ଜିନିୟରିଂ କଲେଜରେ ଜିଲ୍ଲାର 38 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସମାରୋହରେ ଏଭରେଷ୍ଟ ବିଜୟିନୀ କଳ୍ପନା ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଜିଲ୍ଲାର A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ପ୍ରମେୟର ଏହି ପ୍ରୟାସ ଆଗାମୀ ଭବିଷ୍ୟତ ପାଇଁ ଦିଗ୍ଦର୍ଶନ ଯୋଗାଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ପ୍ରମେୟର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ଯୋଗ ଦେଇଥିଲେ।
ବହୁତ କିଛି ଶିଖିବାକୁ ମିଳିଲା ଆଉ ଲାଇଫ୍ରେ ଇନ୍ସପିରେସନ୍ ଯେଉଁ ୱାର୍ଡ଼, ଯେଉଁ ଇନ୍ସପିରେସନ୍ ଯେଉଁଟା, ସେଇଟା ଆମେ ଏଇଠି ପାଇପାରିଲୁ ଏବଂ ଲାଇଫ୍ରେ କେମିତି ଗଲେ, କେମିତି କ'ଣ ଆମେ ଷ୍ଟ୍ରଗଲ୍ କଲେ ବି କେମିତି ପାଇପାରିବା, ଆମେ ଆମର ରିଅଲ୍ ସକ୍ସେସ୍ ପାଇପାରିବା ଆଉ ଗୋଟେ ଗୁଡ୍ ପର୍ସନ୍ ହେଇପାରିବା, ସେଇଥିପାଇଁ ଆମକୁ ଏଇଠି ଇନ୍ସପାୟାର କରାଗଲା।
ବଡ଼ ବଡ଼ ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ର ଶିକ୍ଷକମାନେ ଆସିଥିଲେ। ତାଙ୍କଠୁ ଆମେ ଧାରଣା ପାଇଲୁ, ବଡ଼ ମାନେ ଆଗକୁ କେମିତି ଷ୍ଟ୍ରଗଲ୍ କରିବୁ ଆଉ କେମିତି ବଡ଼ ମଣିଷ ହେଇପାରିବୁ ଆଉ କେମିତି ଗୋଟେ ଗୁଡ଼୍ ପର୍ସନ୍ ହେଇପାରିବୁ ଆଉ ମାନେ ବଡ଼ ହେଲେ IIT ପାଇଁ କି ମେଡ଼ିକାଲ ଲାଇନ୍ରେ କେଉଁଟା ଭଲ ଆଉ କେମିତି ଆମେ ଆଗକୁ ଜଣେ ବଡ଼ ମଣିଷ ଏଷ୍ଟାବ୍ଲିଶ୍ ପର୍ସନ୍ ହେଇପାରିବୁ, ସେଇଟା ଆମେ ପାଇଲୁ ଆଉ ବହୁତ ଖୁସି ଲାଗିଲା।
ସମ୍ବର୍ଦ୍ଧନା ଉତ୍ସବ ହେଲା, ତା ଫଳରେ ଆମକୁ କ୍ୟାରିୟର ଗଠନ କରିବାରେ ଯେତିକି ଏନକରେଜମେଣ୍ଟ ଦରକାର, ତେଣୁ ଫଳରେ ଏନକରେଜମେଣ୍ଟ ପାଇଁ ଆମର କ୍ୟାରିୟର ଗଠନ କରିବାରେ ଆମେ ବହୁତ ଉତ୍ସାହିତ ହେଲୁ।
ପ୍ରମେୟ ନ୍ୟୁଜ୍ 7 ତରଫରୁ ଏଇ ମ୍ୟାଟ୍ରିକୁଲେସନ୍ ପରୀକ୍ଷାର୍ଥୀମାନେ, ଯେଉଁମାନେ କି 90%ରୁ ଅଧିକ ମାର୍କସ୍ ପାଇକି ସେମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସୁପର ଟପର ହେଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପଛରେ ଗୋଟେ ମାତ୍ର କାରଣ ହେଉଛି, ମୁଖ୍ୟ କାରଣ ହେଉଛି, ଏଇଟା ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ତାଙ୍କର ପ୍ରଥମ ପୁରସ୍କାର, ପ୍ରଥମ ସମ୍ବର୍ଦ୍ଧନା। ୟା ଆଗରୁ ସେମାନେ ଏତେ ବଡ଼ ସମ୍ବର୍ଦ୍ଧନା କେବେ ପାଇନଥିବେ। ଆଉ ଏଇଟା ହେଉଛି ଏ ସମ୍ବର୍ଦ୍ଧନାଟା ତାଙ୍କୁ ଯେତେବେଳେ ସେମାନେ ଏଠୁ ଏଇ ଏରୁଣ୍ଡି ମଧ୍ୟ ଯେତେବେଳେ ଡେଇଁକି ନିଜର ସାମାଜିକ ଜୀବନରେ ପ୍ରବେଶ କରିବେ, ନିଜ ଭବିଷ୍ୟତର କ୍ୟାରିୟର ଗଠନ କରିବା ପାଇଁ ଯେଉଁ ପ୍ରଥମ ପାଦ ଦେବେ, ସେଇଥିପାଇଁ ତାଙ୍କୁ ମାନସିକ ଭାବରେ ଏଇଟା ବହୁତ ତାଙ୍କ ଷ୍ଟ୍ରଙ୍ଗର କରିବ।